କରୋନା ମୁକାବିଲା ନେଇ ଆସିଲା ଖୁସି ଖବର। ଭାରତରେ ପ୍ରସ୍ତୁତ କରୋନା ଟିକାର ଆନିମଲ ଟ୍ରାଏଲ ଫଳପ୍ରଦ ହୋଇଛି କୋଭାକ୍ସିନ୍ର। ତେବେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି Bharat Biotech। Live viral challenge ମଡେଲରେ ଉତ୍ତମ ଫଳାଫଳ ମିଳିଛି ବୋଲି କହିଛି କମ୍ପାନୀ। ହାଇଦ୍ରାବାଦ ସ୍ଥିତ ଏହି ଫାର୍ମ କହିଛି, ଭାରତ ବାୟୋଟେକ୍ ଗର୍ବର ସହ କୋଭାକ୍ସିନ୍ର ଆନିମଲ ଟ୍ରାଏଲ ରିପୋର୍ଟ ସମ୍ପର୍କରେ ଘୋଷଣା କରୁଛି। ଏହାର ଲାଇଭ୍ ଭାଇରାଲ ଫଳାଫଳ ସୁରକ୍ଷିତ ପ୍ରଭାବ ଦର୍ଶାଉଛି। ମାଙ୍କଡ଼ମାନଙ୍କ ଉପରେ ଏହାର ଯେଉଁ ପରୀକ୍ଷଣ ହୋଇଛି, ସେଥିରୁ ଭଲ ଫଳ ମିଳିଛି। ପୂର୍ବରୁ ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂରା କରାଯାଇଛି। ଏବେ ଦ୍ୱିତୀୟ ଚରଣ ଲାଗି ଡିସିଜିଆଇକୁ ଅନୁମତି ଲୋଡ଼ାଯାଇଛି। କୁହାଯାଉଛି, ଖୁବ୍ ଶୀଘ୍ର ଏହି ଦ୍ୱିତୀୟ ଚରଣ ପରୀକ୍ଷଣ ମଧ୍ୟ ଆରମ୍ଭ କରାଯିବ।
ବିଶ୍ୱ ସାରା ଲୋକ ସବୁବେଳେ ଗଣମାଧ୍ୟମକୁ ଆଖି ଯୋଡ଼ିକି ବସିଛନ୍ତି ଯେ କେତେବେଳେ ଏଇ ଭ୍ୟାକ୍ସିନଟା ଆସିବ, ଆଉ ଭ୍ୟାକ୍ସିନଟା ଆସିଲେ ହିଁ ଏଇଟା ହିଁ ବର୍ତ୍ତମାନ ଗୋଟିଏ ପନ୍ଥା ଯୋଉଠିକି ସେମାନେ ନିଜର ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରିବେ ଆଉ ପୁଣି ପୂର୍ବ ପରି ଚଳପ୍ରଚଳ କରିପାରିବେ। ତେଣୁ ଏଇ ଯଦି ଭ୍ୟାକ୍ସିନ କଥା କହିବା, ଏବେ ପ୍ରାୟ ପାଖାପାଖି 9ଟି ଖଣ୍ଡେ ବିଶ୍ୱରେ ଭ୍ୟାକ୍ସିନ ଆକ୍ଟିଭ ଅଛି। ସବୁଠୁ ଯୋଉଟା ଆମର ବେଶୀ ଆଶା ରଖିଥିଲା କୋଭାସିଲ୍ଡ ଭ୍ୟାକ୍ସିନ, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟିରୁ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଟେମ୍ପୋରାରୀ ସ୍ଥଗିତ ରଖାଯାଇଛି, କାରଣ ତାର ଗୋଟିଏ ପେସେଣ୍ଟ ପାଖରେ ସିରିୟସ ସାଇଡ୍ ଇଫେକ୍ଟ ଦେଖାଏ। ପ୍ରଥମେ ଯେତେବେଳେ ଗୋଟେ ଭ୍ୟାକ୍ସିନର ଟ୍ରାଏଲ ହୁଏ, ପ୍ରଥମେ ଆନିମଲ ଟ୍ରାଏଲ କମ୍ପ୍ଲିଟ ହୁଏ, ତାପରେ ଏଇଟା ହ୍ୟୁମାନ ଟ୍ରାଏଲକୁ ଯାଏ। 20ଟି ମାଙ୍କଡ ଶ୍ରେଣୀର ଆନିମଲ ଅଛି ଯୋଉମାନଙ୍କୁ ଏଇ କୋଭାକ୍ସିନ ଭ୍ୟାକ୍ସିନ ଦେଇଥିଲେ, ଆଉ ତାଙ୍କର ଦୁଇଟା ଡୋଜ ଦେଇଥିଲେ। ଗୋଟେ ଫାର୍ଷ୍ଟ ଦିନ ଦେଇଥିଲେ, ତା 14 ଦିନ ପରେ ଆଉ ଗୋଟେ ଡୋଜ ଦେଇଥିଲେ, ଆଉ ତାର ପରେ ତାଙ୍କୁ ଏଇ ଯୋଉ ଭାଇରସକୁ ଏକ୍ସପୋଜ କରାଯାଇଥିଲା। ଆଉ ସେଠି ଦେଖାଯାଇଥିଲା କି 7 ଦିନରେ ପ୍ରାୟ ଭାଇରସ ବଡିରୁ ପଳଉଛି, ଆଉ ପ୍ରାୟ ଥାର୍ଡ ୱିକ୍ ସୁଦ୍ଧା ଆନିମଲଙ୍କ ଭିତରେ sufficient amount of neutralising antibody, ଯୋଉଟା ଆଇଜିଜି ଆଣ୍ଟିବଡି ବୋଲି ଆମେ କହୁଛୁ, ସେଇଟା ତିଆରି ହଉଛି, ଯାହାଦ୍ୱାରା କି ଇମ୍ୟୁନୋଜେନିସିଟି ଯୋଉଟା ଆମେ କହୁଛୁ, କୋଭିଡ ଯୋଉ କରୋନା ଭାଇରସ ଏଗେନ୍ଷ୍ଟ ଯୋଉ ପ୍ରୋଟେକ୍ସନ ଲେବୁଲଟା ସଫିସିଏଣ୍ଟ ରହୁଛି, ଯୋଉଥିପାଇଁ ସେମାନେ କରୋନା ଭାଇରସକୁ ମାତ ଦେବା ପାଇଁ ସକ୍ଷମ ହଉଛନ୍ତି।